ଦୁର୍ଲଭಂ ତ୍ରୟମେବୈତତ୍ ଦୈବାନୁଗ୍ରହକାରକମ୍ ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସମ୍ଭବ। ତିନୋଟି ଜିନିଷ ଦୁର୍ଲଭ: ମନୁଷ୍ୟ ଶରୀର, ଈଶ୍ୱରୀୟ ଭୋଗ ଏବଂ ମହାପୁରୁଷଙ୍କର ମିଳନ। ଇଏ ତିନୋଟି ପ୍ରମୁଖ ଜିନିଷ ଦୁଃଖ ସାଗରରୁ ଉତ୍ତୀର୍ଣ୍ଣ ହେବା ପାଇଁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଦୁର୍ଲଭ ଜିନିଷ। କୃପାଳୁଜୀ ମହାରାଜ କହୁଛନ୍ତି, ଆଉ ଗୋଟିଏ ଜିନିଷ ଦୁର୍ଲଭ ରହିଛି। ସେ କ'ଣ? ସେ ହେଲା ମହାପୁରୁଷଙ୍କ ବାଣୀକୁ ପ୍ରାକ୍ଟିକାଲ ଉତାରିବା। ଯେ ପର୍ଯ୍ୟନ୍ତ ଆମେ ଜାଣିଦେଲେ ଯେ ହଁ, ତତ୍ତ୍ୱଜ୍ଞାନ ୟା ମାନବ ଶରୀର ଦ୍ୱାରା ହିଁ ଈଶ୍ୱର ପ୍ରାପ୍ତି କରିବାକୁ ହେବ, ନଚେତ ଆମକୁ 84 ଲକ୍ଷ ଯୋନିରେ ଦୁଃଖ ସୁଖର ସଂସାରରେ ପୁନର୍ବାର ବାର ବାର ଜନ୍ମ ନେବା ପାଇଁ ପଡ଼ିବ, ଦୁଃଖ ଭୋଗିବା ପାଇଁ ପଡ଼ିବ। କିନ୍ତୁ ଜାଣିଦେଲେ, ଶୁଣିଦେଲେ, ଆଉ ପ୍ରାକ୍ଟିକାଲ କଲେ ନାହିଁ ତ ତାହେଲେ ଫଳ କିପରି ମିଳିବ? ତେଣୁ ଶ୍ରୀ ମହାରାଜ କହୁଛନ୍ତି ଯେ ଇଏ ତିନୋଟି ପ୍ରମୁଖ ଦୁର୍ଲଭ ଜିନିଷ ସହିତ ଚତୁର୍ଥ ଦୁର୍ଲଭ ଜିନିଷକୁ ବି ମନେ ରଖନ୍ତୁ, ପ୍ରାକ୍ଟିକାଲ ସାଧନା ଭକ୍ତି କରନ୍ତୁ। ଯେଉଁ ଭୋକ ଆପଣଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଆସିଛି ଏବଂ ଭଗବାନ କୃପା କରି ମାନବ ଦେହ ଦେଇଦେଇଛନ୍ତି, ତତ୍ତ୍ୱଜ୍ଞାନ ମିଳିଯାଇଛି, ଗୁରୁ ମିଳିଯାଇଛନ୍ତି, ତାପରେ ଗୁରୁଙ୍କ ଦ୍ୱାରା ବତାଯାଇଥିବା ସାଧନାକୁ ପ୍ରାକ୍ଟିକାଲ ଉତାରନ୍ତୁ, ନିଜ ଦେହରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ପରିଶ୍ରମ କରନ୍ତୁ। ବିନା ପରିଶ୍ରମରେ କିଛି ମିଳିବ ନାହିଁ। କେବଳ ଜାଣିଦେଲେ ହେବ ନାହିଁ, ତାକୁ ମାନନ୍ତୁ ପ୍ରାକ୍ଟିକାଲ ଏବଂ ସାଧନା ଭକ୍ତି କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ମାନବ ଦେହ ଆପଣଙ୍କର ସଫଳ ହେଇଯିବ।